ଦିଲ୍ଲୀପ ରାୟଙ୍କ ଇସ୍ତଫା ପରେ ରାଉରକେଲାରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଯେଉଁ ଦୁଇଟି ପ୍ରସଙ୍ଗ ଯୋଗୁଁ ଇସ୍ତଫା ସେ ଦେଇଛନ୍ତି, ତାହା ଠିକ୍ ନୁହେଁ ବୋଲି କହିଛନ୍ତି ଜିଲ୍ଲା ବିଜେପି ସଭାପତି। ସେଭଳି ରଘୁନାଥପାଲି ବିଧାୟକ ସୁବ୍ରତ ରାୟ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି।
ଦେବାଟା ହେଉଛି ତାଙ୍କର ନିଜସ୍ୱ, ତାଙ୍କ ହେଉଛି ବ୍ୟାପାର ହେଲା, ନିଜସ୍ୱ କଥା ନିଜେ ତାଙ୍କ ଦେବେ, କ'ଣ ପାଇଁ ଦେବେ ସେଇଟା ଅଲଗା କଥା। କିନ୍ତୁ ଏଇ ଯେଉଁ ଦୁଇଟା ଇସ୍ୟୁ ରହିଛି ତାଙ୍କ ହେଉଛି ଯେଉଁଟାକି ଆପଣଙ୍କର ଦ୍ୱିତୀୟ ବ୍ରାହ୍ମଣୀ ସେତୁ ଏବଂ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କଥା ଯେଉଁ କହୁଛନ୍ତି, ଏଇଟା ତାଙ୍କ ହେଉଛି କାରଣ ନୁହେଁ।
2015 ମସିହା ଏପ୍ରିଲ 1 ତାରିଖ ଦିନ ମାନ୍ୟବର ପ୍ରଧାନମନ୍ତ୍ରୀ ରାଉରକେଲାରେ ଆସି ଏକ ସାଧାରଣ ସଭାରେ ଘୋଷଣା କରିଥିଲେ ଯେ ବ୍ରାହ୍ମଣୀ ବ୍ରିଜ୍ ଏବଂ ମେଡ଼ିକାଲ କଲେଜକୁ ଟିକେ କମ୍ କରିକି ସେତେବେଳେ କହିଥିଲେ ସୁପର ସ୍ପେଶାଲିଟି ହସ୍ପିଟାଲ ହେବା ପାଇଁ। ଏବଂ ଆପଣ ଜାଣିବେ, ଆଜିକୁ ବର୍ଷାଧିକ କାଳ ହେଇଗଲାଣି। ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନୀତିନ ଗଡ଼କରୀ ସିଏ ଆସିକି ମଧ୍ୟ ଏଠାରେ ଘୋଷଣା କରିକି ଯାଇଥିଲେ ଯେ 15 ଦିନ ଭିତରେ ଆମେ କାମ ଆରମ୍ଭ କରିବୁ। 2014ରେ ଭାରତୀୟ ଜନତା ପାର୍ଟି ଯେଉଁ ଯେଉଁ ଆଜେଣ୍ଡା ଗୁଡ଼ିକୁ ଲୋକମାନଙ୍କ ସମ୍ମୁଖରେ ଆଣିଥିଲା, ଏକ ସ୍ୱପ୍ନ ଦେଖେଇଥିଲା, ଆଶା ଦେଖେଇଥିଲା, ସେ ସମସ୍ତ ସ୍ୱପ୍ନ ଏବଂ ଆଶା ଭାଙ୍ଗିକି ଆଜି ଚୁରମାର ହେଇଯାଇଛି।